ଆଉ ଏକ ବଡ଼ ଖବର ଯେତେବେଳେ ଆପଣ ଦେଖନ୍ତୁ, ସାମ୍ବାଦିକଙ୍କ ପାଇଁ ଖୋଲିଛି ଲୋକସେବା ଭବନ ଖୋଲିଛି ଏବଂ ଯେତେବେଳେ ଦୀର୍ଘ ଦିନ ପରେ, ଦୀର୍ଘ ବର୍ଷ ପରେ ଖୋଲିଛି, ଯାହାକୁ ନେଇକି ମଧ୍ୟ ସମସ୍ତଙ୍କ ଭିତରେ ଉତ୍କଣ୍ଠା ମଧ୍ୟ ରହିଛି, ଉତ୍ସାହ ମଧ୍ୟ ରହିଛି। ଏବଂ ଭାରତୀୟ ଜନତା ପାର୍ଟି ନିଜ ମଧ୍ୟ କହିଥିଲା, ଆମେ ସରକାରକୁ ଆସିଲେ ସାମ୍ବାଦିକଙ୍କ ପାଇଁ ପ୍ରଥମେ ଖୋଲାଯିବ ଲୋକସେବା ଭବନ। ତାର ଝଲକ ମଧ୍ୟ ଦେଖିପାରୁଛନ୍ତି, ଯେତେବେଳେ ସାମ୍ବାଦିକମାନଙ୍କୁ ପ୍ରବେଶ ପାଇଁ ବର୍ତ୍ତମାନ ସମୟରେ ଅନୁମତି ମିଳିଛି ଏବଂ ବର୍ତ୍ତମାନ ପ୍ରବେଶ କରୁଛନ୍ତି ସାମ୍ବାଦିକ। ଇଏ ହେଉଛି ଗଣତନ୍ତ୍ରର ସୌନ୍ଦର୍ଯ୍ୟତା। ଏବଂ ଯେହେତୁ କିଛି ବର୍ଷ ହେବ ଦେଖିବେ କି ବନ୍ଦ ଥିଲା, ସାମ୍ବାଦିକମାନଙ୍କୁ ପ୍ରବେଶ କରାଯାଉନଥିଲା ଲୋକସେବା ଭବନକୁ ନେଇକି, ଏବଂ ବରିଷ୍ଠ ସାମ୍ବାଦିକମାନେ ଏ ଦିଗରେ ମଧ୍ୟ ଦାବି କରୁଥିଲେ କି ସାମ୍ବାଦିକମାନଙ୍କ ପାଇଁ ଅନ୍ତତଃ ଲୋକସେବା ଭବନକୁ ଖୋଲାଯାଉ। ଆମ ସହିତ ଅଜେଶ ଯୋଡ଼ି ହୋଇଛନ୍ତି। ଅଜେଶ, ସେ ଦୀର୍ଘ ଦିନର ଯୋଉ ପ୍ରତୀକ୍ଷାର ଅନ୍ତ ହୋଇଛି, ଲୋକସେବା ଭବନ ଖୋଲିଛି ସାମ୍ବାଦିକଙ୍କ ପାଇଁ, କେମିତି ଦୃଶ୍ୟ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ନୂଆ ସରକାର ଶପଥ ନେବା ପରେ ଆଜି ଦେଖିବେ ସଚିବାଳୟ ମଧ୍ୟ ଖୋଲିଛି ବା ଲୋକସେବା ଭବନ ମଧ୍ୟ ଖୋଲିଛି। ଆଉ ବର୍ତ୍ତମାନ ଦେଖିବେ କ୍ୟାବିନେଟ୍ ବୈଠକ ମଧ୍ୟ ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଏବେ ମଧ୍ୟ ବୈଠକ ଆରମ୍ଭ ହୋଇଛି ଏବଂ ବୈଠକ ପୂର୍ବରୁ ଦେଖିବେ ସାମ୍ବାଦିକମାନଙ୍କ ପାଇଁ ମଧ୍ୟ ଗେଟ୍ ଖୋଲାଯାଇଥିଲା। ବର୍ତ୍ତମାନ ଲୋକସେବା ଭବନ ଯେତେବେଳେ କ୍ୟାବିନେଟ୍ ବୈଠକ ସରିବା ପରେ ହିଁ ଏଠାରେ ସାମ୍ବାଦିକ ସମ୍ମିଳନୀ ମଧ୍ୟ ହେବ। କିନ୍ତୁ ଦେଖନ୍ତୁ, ପୂର୍ବରୁ ଦେଖିବେ ପ୍ରାୟ ମଧ୍ୟ କୋଭିଡ ପରଠୁ ଯେହେତୁ ବନ୍ଦ ରହିଥିଲା, ଲୋକସେବା ଭବନ ମଧ୍ୟ ବନ୍ଦ ରହିଥିଲା, କିନ୍ତୁ ଆଜି ଖୋଲାଯାଇଛି, ସମସ୍ତେ ମଧ୍ୟ ଆସିଛନ୍ତି। ଯେହେତୁ ୟା ପରେ ମୁଖ୍ୟମନ୍ତ୍ରୀ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବେ, ଯେଉଁ କ୍ୟାବିନେଟ୍ ବୈଠକ ପରେ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିବେ। ତେଣୁ ତା ପୂର୍ବରୁ ଦେଖିବେ ବର୍ତ୍ତମାନ ଆଜି ଯେହେତୁ ପ୍ରଥମ ବୈଠକ ରହୁଛି କ୍ୟାବିନେଟ୍ ବୈଠକ, କାରଣ ମୁଖ୍ୟମନ୍ତ୍ରୀ ଶପଥ ନେଲା ପରେ ଆଜି ଯେହେତୁ ପ୍ରଥମ ବୈଠକ ରହୁଛି, ତେଣୁ ୟା ପରେ ଦେଖିବେ ଯେହେତୁ ସାମ୍ବାଦିକ ସମ୍ମିଳନୀ କରିବେ ଏବଂ ବୈଠକ ବାବଦରେ ମଧ୍ୟ ସୂଚନା ଦେବେ ଯେ ଆଜି ପ୍ରଥମ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଇଛି, କେଉଁ ନିଷ୍ପତ୍ତି ନିଆଯାଇଛି, ସେ ସଂକ୍ରାନ୍ତରେ ବିସ୍ତୃତ ମଧ୍ୟ ତଥ୍ୟ ଦେବେ। ତେଣୁ ଏହି ବୈଠକ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି ଯେ ଆଜି ବୈଠକରେ କ'ଣ ବାସ୍ତବିକ କେଉଁ ପ୍ରସ୍ତାବ ଉପରେ ଆଜି ମୋହର ଲାଗିଛି ଏବଂ ଯେହେତୁ କୁହାଯାଉଛି କିଛି ଆଖିଦୃଶିଆ ପଦକ୍ଷେପ ମଧ୍ୟ ନିଆଯାଇପାରେ, ଆଜି ଆଖିଦୃଶିଆ କିଛି ନିଷ୍ପତ୍ତି ମଧ୍ୟ ନେଇପାରନ୍ତି ନୂଆ ସରକାର, କାରଣ ଯେହେତୁ ପୂର୍ବରୁ ଦେଖିବେ ପ୍ରଥମ ଦିନରେ ହିଁ କିଛି ବଡ଼ ନିଷ୍ପତ୍ତି ନେବେ ବୋଲି ମଧ୍ୟ କୁହାଯାଉଥିଲା। ସେହି କ୍ରମରେ ଦେଖିବେ ଯେତେବେଳେ କି ପୂର୍ବରୁ ମଧ୍ୟ ବିଜେପି ବାରମ୍ବାର ମଧ୍ୟ କହି ଆସିଥିଲା କି ସରକାରକୁ ଆସିଲା ପରେ ସାମ୍ବାଦିକମାନଙ୍କୁ ମଧ୍ୟ ଲୋକସେବା ଭବନକୁ ମଧ୍ୟ ପ୍ରବେଶ ପାଇଁ ଅନୁମତି ମଧ୍ୟ ମିଳିବ। ସେହି କ୍ରମରେ ଦେଖାଯିବ ଆଜି ଇଏ ରହିଛି ଦୃଶ୍ୟ, ଯେହେତୁ କ୍ୟାବିନେଟ୍ ବୈଠକ ଆରମ୍ଭ।
ଯେହେତୁ 2020 ମସିହା ମାର୍ଚ୍ଚ ମାସରୁ ଲୋକସେବା ଭବନକୁ ପ୍ରବେଶ ମନା ଥିଲା, 4 ବର୍ଷ ଯୋଉ ପ୍ରତୀକ୍ଷା ଥିଲା, 4 ବର୍ଷ ପରେ ଆଜି ଲୋକସେବା ଭବନ ଖୋଲିଛି ଏବଂ କୋଭିଡ ଆଳରେ କଟକଣା ମଧ୍ୟ ପୂର୍ବ ସରକାର ମଧ୍ୟ ଲଗାଇଥିଲେ, ତାହା ମଧ୍ୟ ଅଜେଶ ଆପଣ ମଧ୍ୟ ଦେଖିଛନ୍ତି। ଏବଂ ଆଜି ଯେତେବେଳେ ଲୋକସେବା ଭବନ ଖୋଲିଛି, ଯାହାକୁ ନେଇକି ଆପଣ କେମିତି ଦେଖୁଛନ୍ତି ସାମ୍ବାଦିକଙ୍କ ବିଷୟରେ ବିଶେଷ କରିକି ଉତ୍ସାହ? ଆପଣ ମଧ୍ୟ ନିଜେ ମଧ୍ୟ ଗ୍ରାଉଣ୍ଡରେ ମଧ୍ୟ ଅଛନ୍ତି। ଯେହେତୁ 4 ବର୍ଷ ପରେ ଲୋକସେବା ଭବନକୁ ପ୍ରବେଶ ପାଇଁ ଆଜି ଅନୁମତି ମିଳିଛି, ବିଜେପି ମଧ୍ୟ କହିଥିଲା ଆମେ ସରକାରକୁ ଆସିଲେ ପ୍ରଥମେ ସାମ୍ବାଦିକଙ୍କ ପାଇଁ ଲୋକସେବା ଭବନକୁ ଖୋଲାଯିବ, ଆଜି ମଧ୍ୟ ତାହା କରିକି ଦେଖାଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେହେତୁ କୋଭିଡ ସମୟରେ ଲୋକସେବା ଭବନ ମଧ୍ୟ ବନ୍ଦ ଥିଲା ଏବଂ କୋଭିଡ ଯେହେତୁ କଟକଣା ଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ କଟକଣା ଉଠିଥିଲେ ବି ଲୋକସେବା ଭବନ କିନ୍ତୁ ବନ୍ଦ ରହିଥିଲା। ଦେଖିବେ ମଝିରେ ମଝିରେ ଯେତେବେଳେ ସାଧାରଣ ଜନତାଙ୍କ ପାଇଁ ମଧ୍ୟ ଏଇ ଯେଉଁ ସିଂହଦ୍ୱାର ମଧ୍ୟ ଖୋଲୁଥିଲା, କିନ୍ତୁ ଦେଖିବେ ସାମ୍ବାଦିକମାନଙ୍କ ପାଇଁ ଯେହେତୁ ବନ୍ଦ ରହିଥିଲା, କିନ୍ତୁ ଆଜି ଦେଖିବେ ପ୍ରାୟ 2020ରୁ ଏଯାବତ ଯେତେବେଳେ ବନ୍ଦ ଥିଲା, କିନ୍ତୁ ଆଜି ଯେତେବେଳେ ପ୍ରଥମ ସରକାର ଶପଥ ନେଲା ପରେ ଆଜି ଯେତେବେଳେ ପ୍ରଥମ କ୍ୟାବିନେଟ୍ ବୈଠକ ବସୁଛି, ତାପରେ ଆଜି ଖୋଲାଯାଇଛି, ଲୋକସେବା ଭବନ ମଧ୍ୟ ଖୋଲାଯାଇଛି, କାରଣ ବ୍ରିଫ୍ ମଧ୍ୟ କରିବେ ୟା ପରେ ଆମେ ଯେମିତି କହୁଥିଲେ। ତେଣୁ ସମସ୍ତଙ୍କ ମନରେ ମଧ୍ୟ ଦେଖିବେ ଦୀର୍ଘ ଦିନ ଯେହେତୁ ବନ୍ଦ ଥିଲା, କେବଳ ମଝିରେ ଯେତେବେଳେ କି ନିୟମ ମଧ୍ୟ ପରିବର୍ତ୍ତନ ହେଲା, କେବଳ ଆକ୍ରେଡିଟେଡ୍ ଜର୍ଣ୍ଣାଲିଷ୍ଟ ଯେଉଁମାନେ ରହିଛନ୍ତି ସେମାନଙ୍କ ପାଇଁ ମଧ୍ୟ ଅନୁମତି ଥିଲା, ପ୍ରବେଶ ଅନୁମତି ଦିଆଯାଇଥିଲା, କିନ୍ତୁ ଆଜି ସମ୍ପୂର୍ଣ୍ଣ ଭାବେ ଦେଖିବେ ସମସ୍ତଙ୍କ ପାଇଁ ଯେଭଳି ଗୋଟେ କଥା କରାଯାଇଛି, ସମସ୍ତଙ୍କ ପାଇଁ ମଧ୍ୟ ଗେଟ୍ ଖୋଲାଯାଇଛି।
ନିଶ୍ଚିତ ଭାବରେ ଆମେ ଟିକେ ସେଇ ଝଲକ ଟିକେ ଆମ ଦର୍ଶକମାନଙ୍କୁ ଦେଖାଉଛୁ। ଦୀର୍ଘ 4 ବର୍ଷର ପ୍ରତୀକ୍ଷା ପରେ ଲୋକସେବା ଭବନ ଭିତରେ ସାମ୍ବାଦିକ ପ୍ରବେଶ କରିଛନ୍ତି ଏବଂ ସେମାନଙ୍କ ଭିତରେ ଯେଉଁଭଳି ଭାବରେ ଉତ୍ସାହ ରହିଛି।
ତା ନିଶ୍ଚିତ ଭାବେ ଉତ୍ସାହ ରହିବ, କାରଣ ଖବର ପ୍ରସାରଣ।
2020 ମସିହାରୁ ଲୋକସେବା ଭବନ ସାମ୍ବାଦିକଙ୍କ ପାଇଁ ପ୍ରବେଶ ଅନୁମତି ନଥିଲା। ଦୀର୍ଘ 4 ବର୍ଷ ପରେ ଲୋକସେବା ଭବନରେ ଗଣମାଧ୍ୟମ ପ୍ରତିନିଧି ପହଞ୍ଚିଛନ୍ତି ଏବଂ ଲୋକସେବା ଭବନରେ ସାମ୍ବାଦିକ ଯେହେତୁ ପହଞ୍ଚିଛନ୍ତି ଏବଂ ଅନୁମତି ମିଳିଛି, 4 ବର୍ଷ ପରେ ଲୋକସେବା ଭବନକୁ ଅନୁମତି ମିଳିଛି। 2020 ମାର୍ଚ୍ଚ ମାସଠାରୁ ଲୋକସେବା ଭବନକୁ ପ୍ରବେଶ ମନା ଥିଲା, ଅନେକ ମଧ୍ୟ ଦାବି କରାଯାଉଥିଲା, ତଥାପି କୋଭିଡ ଆଳରେ କଟକଣା ଲଗାଇଥିଲେ ପୂର୍ବ ସରକାର। କିନ୍ତୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ମଧ୍ୟ କୁହାଯାଇଥିଲା, ଆମେ ସରକାରକୁ ଆସିଲେ ପ୍ରଥମେ ଲୋକସେବା ଭବନ ଖୋଲିବୁ ସାମ୍ବାଦିକଙ୍କ ପାଇଁ ଏବଂ ଆଜି ସେ ଦୃଶ୍ୟ ମଧ୍ୟ ଆମେ ଦେଖିପାରୁଛୁ। ଅଜୟ, ଏଇ ସେ ଦୃଶ୍ୟ ଆମେ ଦେଖିପାରୁଛୁ ଏବଂ ସାମ୍ବାଦିକଙ୍କ ଭିତରେ ମଧ୍ୟ ପ୍ରବଳ ଉତ୍ସାହ ମଧ୍ୟ ରହିଛି। ଆପଣ ନିଜେ ମଧ୍ୟ ଅଛନ୍ତି, ଆପଣ ନିଜେ ମଧ୍ୟ ଯେହେତୁ ଗ୍ରାଉଣ୍ଡରେ ଅଛନ୍ତି, ଦୃଶ୍ୟକୁ ବେଶ ଭଲ ଭାବରେ ଦେଖୁଛନ୍ତି, ଆପଣ ମଧ୍ୟ ବେଶ ଉତ୍ସାହିତ ମଧ୍ୟ ଥିବେ। ୟାପରେ କ'ଣ ରହିଛି କ୍ୟାବିନେଟ୍ ବୈଠକରେ, ସେମିତି କିଛି ଆଉ କିଛି ସରପ୍ରାଇଜିଂ କଲା ଭଳି ନିଷ୍ପତ୍ତି ଆସିପାରେ କି? ବଡ଼ ଉପହାର ଦେଇପାରନ୍ତି କି ମୋହନ ସରକାର?
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ କି ଲୋକସେବା ଭବନ ବନ୍ଦ ଥିଲା, ନିଶ୍ଚିତ ଭାବେ ଖବର ସଂଗ୍ରହ ମଧ୍ୟ କଷ୍ଟସାଧ୍ୟ ହେଉଥିଲା, କାରଣ ଅନେକ ସମୟରେ ଦେଖିବେ ଲୋକସେବା ଭବନରେ ମଧ୍ୟ ଅନେକ ବୈଠକ ମଧ୍ୟ ବସୁଥିଲା, ସରକାରୀ ସ୍ତରରେ ଅନେକ ନିଷ୍ପତ୍ତି ମଧ୍ୟ ହେଉଥିଲା। କିନ୍ତୁ ଖବର ସଂଗ୍ରହ କରିବା ଏଇଥିପାଇଁ ଟିକେ ଡିଫିକଲ୍ଟ ମଧ୍ୟ କଷ୍ଟସାଧ୍ୟ ହେଉଥିଲା, କାହିଁକିନା ଖବର ସଂଗ୍ରହ ପାଇଁ ଅନୁମତି ନଥିଲା, ଲୋକସେବା ଭବନକୁ ଅନୁମତି ମଧ୍ୟ ନଥିଲା। କିନ୍ତୁ ଯେତେବେଳେ ଆଜି ଅନୁମତି ମିଳିଛି, ତାହା ନିଶ୍ଚିତ ଭାବେ ସହଜ ସାପେକ୍ଷ ହେବ ଆଗ ଅପେକ୍ଷା, କାରଣ ପୂର୍ବରୁ ମଧ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ଏ ସମ୍ପର୍କରେ ଦେଖିବେ ସହଯୋଗ ମଧ୍ୟ କରୁଥିଲା, ସବୁ କିଛି ମଧ୍ୟ ଲୋକସେବା ସୂଚନା ଲୋକସମ୍ପର୍କ ବିଭାଗ ମଧ୍ୟ ଏ ବାବଦରେ ମଧ୍ୟ କୋଅର୍ଡିନେଟ୍ କରୁଥିଲା। କିନ୍ତୁ ଆଜି ଯେତେବେଳେ ସିଧାସଳଖ ଅନୁମତି ମିଳିଛି, ନିଶ୍ଚିତ ଭାବେ ଖବର ସଂଗ୍ରହ କରିବା, ଖବର ପ୍ରସାରଣ କରିବା ଆମ ପାଇଁ ନିଶ୍ଚିତ ଭାବେ ସହଜ ସାପେକ୍ଷ ହେବ, କାରଣ ଯେତେବେଳେ 2020ରୁ ଯେଉଁ ଅସୁବିଧା ମଧ୍ୟ ଆମେ ଭୋଗୁଥିଲୁ କିମ୍ବା ଅସୁବିଧା ମଧ୍ୟ ଯେଉଁ ସମସ୍ୟା ରହିଥିଲା, ତାହା ହୁଏତ ସାମାନ୍ୟତଃ ମଧ୍ୟ ଦୂର ହେବ ବୋଲି ମଧ୍ୟ କୁହାଯାଇପାରିବ। ଅନ୍ୟ ଏକ ଦିଗଟି ଯେମିତି ଆମେ ଆପଣ କହୁଥିଲେ, କ୍ୟାବିନେଟ୍ ଯେତେବେଳେ କି ବସିଛି ଆଜି, ତେଣୁ କ୍ୟାବିନେଟ୍ ବୈଠକର ନିଷ୍ପତ୍ତି ଉପରେ ମଧ୍ୟ ନଜର ରହୁଛି, କାରଣ ଆଜି ପ୍ରଥମ ବୈଠକ ଯେହେତୁ ରହୁଛି, ପ୍ରଥମ ସରକାରର, ବିଜେପି ସରକାରର ପ୍ରଥମ ବୈଠକ, ତେଣୁ ନିଶ୍ଚିତ ଭାବେ ଦେଖିବେ ୟା ଉପରେ ମଧ୍ୟ ନଜର ରହିଛି ଯେ ବୈଠକରେ କ'ଣ ନିଷ୍ପତ୍ତି ହେବ, କାରଣ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ଯେହେତୁ ସରକାରକୁ ଆସିଛି, ତେଣୁ ଯେ କି ନୂଆ ମୁଖ୍ୟମନ୍ତ୍ରୀ ମଧ୍ୟ କହିସାରିଛନ୍ତି କି 100 ଦିନ ଭିତରେ ହିଁ ଏ ବାବଦରେ ଯେଉଁ ବିଭିନ୍ନ ଯେଉଁ
ନିଶ୍ଚିତ ଭାବରେ ସମ୍ବାଦିକ ବର୍ତ୍ତମାନ ଲୋକସେବା ଭବନକୁ ଯାଉଛନ୍ତି ଏବଂ ସେମାନଙ୍କ ଭିତରେ ପ୍ରବଳ ଉତ୍ସାହ ରହିଛି। 4 ବର୍ଷ ଧରି ଯେହେତୁ ଲୋକସେବା ଭବନ ଭିତରକୁ ଯିବାକୁ ଅନୁମତି ନଥିଲା, ସାମ୍ବାଦିକଙ୍କ ଭିତରେ ମଧ୍ୟ କିଛି ସମୟ କୋଉଭଳି ଭାବରେ ଉତ୍ସାହ ମଧ୍ୟ ରହିଛି ଏବଂ ଇଏ କହିପାରିବା ଭାରତୀୟ ଜନତା ପାର୍ଟି ବିଜେପି ସରକାର ଇଏ ପ୍ରଥମ ଉଦ୍ୟମ ଯେତେବେଳେ ସାମ୍ବାଦିକ ଗଲେ ଲୋକସେବା ଭବନ, ତା ପୁଣି 4 ବର୍ଷ ପରେ। ମୁଁ ଆପଣଙ୍କ ପାଖକୁ ଅଜେଶ ଫେରୁଛି, ଆମେ ଗୋଟେ ଛୋଟ ବ୍ରେକ୍ଟେ ନେଇଯାଉଛୁ, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।